ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଦେଖୁଛନ୍ତି ଆମେ ପହଞ୍ଚିଗଲୁ ଏବେ ଝିଲି ବନ୍ଧ ପାଖରେ। ଆଉ ତ ସାଙ୍ଗମାନେ, ଆମକୁ ସେଇ ଯେଉଁ ଘର ଦେଖୁଛନ୍ତି ସେପଟେ ଯିବାକୁ ପଡ଼ିବ। ଆଉ ସେ ବାଟ ମାନେ ଏଇ ବନ୍ଧର ଷ୍ଟାର୍ଟରୁ ସେଇ ଯେଉଁ ଘର ଦେଖୁଛନ୍ତି ସେପଟେ ପହଞ୍ଚିବାକୁ ପ୍ରାୟ 3 କିଲୋମିଟର ହେଇଯିବ। ତ ଚାଲନ୍ତୁ ସାଙ୍ଗମାନେ। ଦେଖୁଛନ୍ତି ଆଗରେ ଗେଟ୍ କରିଛନ୍ତି, ମାନେ ଏଣ୍ଟ୍ରି ଯିବାକୁ କିଛି ଟଙ୍କା ଦେବାକୁ ପଡ଼ିଥାଏ। ତ ଦେଖାଯାଉ କେତେ ଟଙ୍କା ମାଗୁଛନ୍ତି। ତ ଆମକୁ ଏଇଠି 50 ଟଙ୍କା କହୁଥିଲେ। ତ ଆମେ ଯେହେତୁ 4 ଜଣ ଅଛୁ, ତ ଆମକୁ 20 ଟଙ୍କା ମାଗିଲେ। 20 ଟଙ୍କା ଦେଇକି ଭିତରକୁ ଯାଇପାରିବା। ଆଉ ଯଦି ଅଧିକ ଲୋକ ଥାନ୍ତି, ଗ୍ରୁପ୍ରେ ଆସିଥିବେ, ତ 50 ଟଙ୍କା ଦେଇକି ଭିତରକୁ ଯାଇପାରିବେ। ତ ଆମେ 20 ଟଙ୍କା ଦେଇକି 4 ଜଣ ଏବେ ଏଣ୍ଟ୍ରି କରୁଛୁ। ଦେଖୁଛନ୍ତି ସାଙ୍ଗମାନେ, ଗୋଟେ ବସ୍ ଆସିଯାଇଛି ଆଉ ପ୍ରାୟତଃ ଲୋକ ବହୁତ ଆସିଯାଇଛନ୍ତି। ଚାଲନ୍ତୁ ଦେଖିବା କେତେ ଲୋକ ଆସିଛନ୍ତି। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ। ଦେଖୁଛନ୍ତି ଏବେ ଚୁଲି ଆଉ କାଠ ଟିକେ ସଂଗ୍ରହ କରିବୁ। ଆଉ ସେପଟେ ଶକ୍ତି ନେଇକି ଆସିଛି ଗୋଟେ ବ୍ୟାଗ୍। ନିଆଁ ଲଗାଉଛି ଟିକେ, ନିଆଁ ଲାଗିଗଲା ପରେ ଚାଲିବ। ଦେଖିଲେ ଗେଟ୍ରେ ଏଣ୍ଟ୍ରି ନେଉଛନ୍ତି। ଏଣ୍ଟ୍ରି କରିବା ପାଇଁ, ଫିଷ୍ଟ କରିବା ପାଇଁ 50 ଟଙ୍କା ନେଉଛନ୍ତି। ଆମେ ଯେହେତୁ 4 ଜଣ ଥିଲୁ, ତ ଆମ ପାଖରୁ 20 ଟଙ୍କା ନେଲେ। ଆଜିର ଭିଡ଼ିଓ ଟିକେ ଲଙ୍ଗ୍ ହେବ, କାରଣ ପ୍ରଥମରୁ ମାନେ ଫାଷ୍ଟରୁ ଆମେ ଦେଖେଇବାକୁ ଚାହୁଁଛୁ କେଉଁ ଭଳିଆ ଆମେ ପିକନିକ୍ କରୁଛୁ। ତ ଏବେ ଆମେ ମୁଢ଼ି ଖାଇବୁ। ଏପଟେ ଭାତ ବସିଛି ଆଉ ମୁଢ଼ି ଦେଖୁଛନ୍ତି, ସେଠି ମିକ୍ସ ହେବ କାକୁଡ଼ି, ପିଆଜ, ଟମାଟୋ, ମିକ୍ସଚର୍। ସାଙ୍ଗମାନେ ଦେଖୁଛନ୍ତି, ସେଠି ରେଡ଼ି ହେଇଗଲା ଆମର ବାଦାମ, ଟମାଟୋ, ଧନିଆ ପତ୍ର, କାକୁଡ଼ି, ପିଆଜ। ତାପରେ ଏଠି ମିକ୍ସ ହେବ। ତ ଦେଖନ୍ତୁ, ମିଶିଲା ଏବେ ଲେମ୍ବୁ ରସ। ତ ଏବେ ଶକ୍ତି ମିକ୍ସ କରିବ ମୁଢ଼ିରେ, ସେ ଯେଉଁ ଆମେ କାଟିଥିଲୁ। ଦୁଇ ହାତରେ ପୁରା ମିକ୍ସ ହେଉଛି, ଦେଖୁଛନ୍ତି। ଦେଖୁଛନ୍ତି, ବଢ଼ିଆ ଲାଗୁଛି ଦେଖିବା ପାଇଁ ଆଉ ଖାଇବା ପାଇଁ ବି ବଢ଼ିଆ ହେଇଥିବ ଲାଗୁଛି। ହେଉନି।
ରେଡ଼ି, ଷ୍ଟାର୍ଟ ଷ୍ଟାର୍ଟ କର ଶୀଘ୍ର।
ତ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଏବେ ଆମେ ଖାଇବା ଷ୍ଟାର୍ଟ କରିଛୁ। ସାଙ୍ଗମାନେ ଫିଷ୍ଟକୁ ଆସିଥିବେ ଆଉ ଏଇଭଳିଆ ମିଶିକି ଖାଇବାଟା ବହୁତ ମଜା ଲାଗେ। ତ ଦେଖୁଛନ୍ତି ସାଙ୍ଗମାନେ, ଖାଇବା ପୁରା ଫିନିଶ୍ ହେଇଯାଇଛି ଆମର। ଆଉ ପାଣି ବି ଗୋଟେ ବୋତଲ ସରିଲାଣି, ଆଉ ଥରେ ପାଣି ଆଣିବା ପାଇଁ ଯିବା। ତ ସାଙ୍ଗମାନେ, ଆମର ଭାତ ହେଇଯାଇଛି, ଦେଖୁଛନ୍ତି। ଏବେ ସୁନା ଲଙ୍କାକୁ ପାଣି ଗୁଡ଼ାକ ବାହାର କରୁଛନ୍ତି ପେଜକୁ। ଆଉ ଏପଟେ ଦେଖନ୍ତୁ, ଶକ୍ତି ମାଂସ ପାଇଁ ଯେଉଁ ପିଆଜ ଦରକାର, ତ ପିଆଜ କାଟୁଛି। ସେପଟେ ଚୁଲି ଫାଙ୍କା, ଏବେ କରେଇ ବସିବ। ତ ଆମେ ଟିକେ ଯାଇକି ପାଣି ଗୋଟେ ବୋତଲ ଆଣି ଆସୁ, ସେଟା ରୋଷେଇ କରିବୁ। ଆଉ ପିଇବା ପାଣି ଆଣିଛୁ ଘରୁ। ଆମେ ଆସିଲା ବେଳେ ଦେଖିଥିଲେ ସାଙ୍ଗମାନେ, ଗାଡ଼ି ଅଳ୍ପ ଥିଲା। ଏପଟେ ଦେଖନ୍ତୁ, ସେ ଗାଡ଼ି ବହୁତ ଗୁଡ଼ାଏ ହେଇଗଲାଣି। ଆଉ ଏପଟେ ଦେଇକି ଯିବା। ଦେଖୁଛନ୍ତି ସାଙ୍ଗମାନେ, ରାସ୍ତା ପୁରା ଭିଡ଼ ହେଇଯାଇଛି ଏବେ। ତ ଆମେ ଯାଉଛୁ ଏବେ ପାଣି ଆଣିବା ପାଇଁ। ଆଉ ପାଣି ଆଣିକି ଆସିଲା ପରେ ରୋଷେଇ ହେବ। ଭାତ ତ ହେଇସାରିଲାଣି, ଆଉ ଚିକେନଟା କରିଦେଲା ପରେ କାମ ସରିବ। ତାପରେ ଖାଇବୁ ଆମେ, ତାପରେ ବୁଲିବା ପାଇଁ ଆଉ ବାହାରିବୁ।
ତ ଦେଖୁଛନ୍ତି, ଏଠି ପାଣିର ବ୍ୟବସ୍ଥା ଅଛି, ପାଇପ୍ ଲାଗିଛି ଆଉ ଟ୍ୟୁବୱେଲ୍ ବି ଅଛି। ସାଙ୍ଗମାନେ, ସାଲାଡ଼ କାଟିବା କାମ ପୁରା ସରିଲାଣି, କମ୍ପ୍ଲିଟ୍ ହେଇଯାଇଛି। ଦେଖୁଛନ୍ତି, ଆଉ ପିଆଜ କାଟିଲେ ସରିଲା। ଆଉ ଏପଟେ ମାଂସ ବି ମସଲା ପୁରା ରେଡ଼ି ମାଂସ ପାଇଁ। ଆଉ ଏବେ କଡ଼େଇରେ ବିକି ମାଂସ ଛାଡ଼ୁଛି, ଦେଖୁଛନ୍ତି। ତ ମାଂସ ହେଲା ପରେ ଚିକେନ୍ ଆଉ ଭାତଟା ଖାଇବୁ। ଆଉ ଖାଇସାରିଲା ପରେ ବୁଲିବୁ। ତ କଡ଼େଇରେ ମାଂସ ପଡ଼ିଲା, ମସଲା ମାଂସ ହେଇଗଲା। ସାଙ୍ଗମାନେ, ଦେଖୁଛନ୍ତି, ମସଲା ଟିକେ ଅଧିକ ହେଇଯାଇଛି। ହଁ, ମିକ୍ସ କରିଦେ, ଶିଖିଯିବ। ତ ଦେଖିଲେ, ସାଲାଡ଼କୁ କାଟିକି ରେଡ଼ି କରିଦେଇଛି ଶକ୍ତି। ଆଉ ଏବେ ସାଲାଡ଼କୁ ମିକ୍ସ କରାଯାଉଛି। ମିକ୍ସ ହେଲା ପରେ ଆନନ୍ଦରେ ଖାଇବୁ ଆମେ। ଆଉ ଦେଖୁଛନ୍ତି, ପୁରା ଲେମ୍ବୁ ରସ ଦେଇକି ପୁରା କରିଦିଆହେଲା ସାଲାଡ଼।
ଭାଇ, ଏଠି କାଟିଦେଲ।
ହଁ, କାଟି ଦେଉଛି। ଦେଖନ୍ତୁ, ଆମର ମାଂସ କେମିତି ହେଇଛି, ପୁରା ସଲିଡ଼ ଦେଖାଯାଉଛି। ଆଉ ମିସ୍ତ୍ରୀ ହେଉଛନ୍ତି ତ ଆମ ସୁନାରାମ କାକୁ ଆଜି। ଦେଖୁଛନ୍ତି, ଟେଷ୍ଟ ତ ନିହାତି ହେଇଥିବ। ଟେଷ୍ଟ କରିବା, ପାଟି ଖାଲି ଖାଲି ଲାଗୁଛି। ଜଲ୍ଦି ବାହାର କର। ଶକ୍ତି ଖାଇବ ନାଲି ଆଉ ମୁଁ ହଳଦିଆ। ସୁନାରାମ କାକୁ ଗୋଟେ ନିଅ। ତ ସାଙ୍ଗମାନେ, ଏବେ ଆମର ପାର୍ଟି ଚାଲିଛି। ନଳି ଖାଲି ଖାଲି ଲାଗୁଛି ପାଟି। ତ ଦେଖା, ଟିକେ ଚେସ୍ ଚେସ୍ ଚେସ୍। ତ ଦେଖୁଛନ୍ତି ସାଙ୍ଗମାନେ, ପୁରା ମସ୍ତ ହେଇଛି। ହଁ, ଓହ୍ଲେଇ ଦିଅ। ଆଉ ଗୋଟେ ଖୋଲି। ଏବେ ଆମେ ଭାତ ବାଢ଼ୁଛୁ, ଦେଖୁଛନ୍ତି। ଆଉ ଭାତ ଦେଉଛନ୍ତି ସୁନାରାମ କାକୁ ଆଉ ମୁଁ ସାଲାଡ଼ ଦେଉଛି।
ଡିଜାଇନ ବଢ଼ୁଛି କି କରିବା କହନା, ବାଢ଼ବାରଟା ଜୁତ ହେଇଗଲାନ।
ଭିଡ଼ିଓ ସବୁ ମୋବାଇଲର ଫ୍ରଣ୍ଟ କ୍ୟାମେରାରୁ ସୁଟିଂ ହେଇଛି, ତ ସେଥିପାଇଁ ସବୁ ଲେଫ୍ଟ ହ୍ୟାଣ୍ଡରେ ଦେଖାଯାଉଛି। ଖାଉଛି ବି ଲେଫ୍ଟ ହ୍ୟାଣ୍ଡରେ ଆଉ ବାଢ଼ୁଛି ବି ଲେଫ୍ଟ ହ୍ୟାଣ୍ଡରେ ଦେଖାଯାଉଛି। ହେଲେ ରାଇଟ୍ ହ୍ୟାଣ୍ଡରେ ସବୁ କାମ ହେଇଛି। ଫ୍ରଣ୍ଟ କ୍ୟାମେରାର ସୁଟ୍ ହେଇଥିବାରୁ ଏଇଭଳିଆ ଦେଖାଯାଉଛି। ଟାଇମ୍ ହେଇଛି ଆମର ଏଇ ଜିନିଷଟା ଖାଇବାର, ମାନେ ପାମ୍ପଡ଼ ଖାଇବାର। ଦେଖୁଛନ୍ତି, ଭାତ ଖାଇସାରିଲୁଣି। ତ ସାଙ୍ଗମାନେ, ଏବେ ଆମେ ରେଷ୍ଟ ନେଉଛୁ। ଆଉ ଶକ୍ତି ଆଉ ମୁଁ ବସିଛି, ଦେଖୁଛନ୍ତି, ଏଠି ରେଷ୍ଟ ନେଉଛୁ। ଆଉ ସୁନାରାମ ଆଉ ବିକି ଯାଇଛନ୍ତି ଯେଉଁ ସେ କରେଇ ଆଉ ଆମର ଭାତ ଡେକ୍ଚି ରହିଥିଲା, ସେଟାକୁ ଧୋଇବା ପାଇଁ, କେଉଁଠି ପାଣି ଅଛି ଦେଖିବା ପାଇଁ ଯାଇଛନ୍ତି। ତାପରେ ଆସିଲେ ଆମେ ଧୋଇବା ପାଇଁ ଯିବୁ। ମାନେ ଏବେ ମୁଁ ସଫା କରିଦେଉଛି। ସେମାନେ ଯାଇଥିଲେ ଯେହେତୁ ପାଣି ଦେଖିବା ପାଇଁ, ପାଣି ବହୁତ ଦୂରରେ ଅଛି, ଏ ସାଇଡ଼୍ରେ ପାଣି ଅଛି, ତ ଏପଟେ ଆମେ ନେଇକି ଯାଉନୁ। ସେପଟେ ବହୁତ ଲୋକ ଫିଷ୍ଟ କରୁଛନ୍ତି, ତ ଏଇଠି ଧୋଇକି ପଳେଇବା।
ମୁହଁଟା ଟିକେ ଟିକେ ଦେଖାଉଛି।
ଦେ ନା, ସେଗା ଅଛି ଯେ ପାଣି, ସେଗା ପାଣି ଖାଇବେ ଏଇଟା। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, କେତେ ଲୋକ ଆସିଛନ୍ତି ଫିଷ୍ଟ, ସେଇଟା ଆଜି ଏବେ ଦେଖିଦେବା। ଆଉ ଏପଟେ ଦେଖନ୍ତୁ, ବହୁତ ଜଣ ଲୋକ ଅଛନ୍ତି। ଆଉ ଏଠି ପୋଲିସ ମାନଙ୍କର ଗାଡ଼ି ବୁଲିବା ପରେ। ଆଉ ଏପଟେ ଦେଖନ୍ତୁ, ଦୋକାନ ସବୁ ଆସିଛନ୍ତି, ଦୋକାନୀମାନେ ଆସିଛନ୍ତି।
ଦେଖୁଛନ୍ତି ନା, ବହୁତ ଲୋକ ଆସିଛନ୍ତି ପିକନିକ୍। ତ ଆପଣମାନେ ବି ଆସନ୍ତୁ ଯଦି ଆସିନାହାନ୍ତି, ଆଉ ଯଦି ଆସିଛନ୍ତି ତ ଭଲ। ଆଉ ଏଇ ଜାଗାଟା ହେଉଛି ୱେଷ୍ଟବେଙ୍ଗଲର। ଆମ ଘରଠାରୁ ଏ ଜାଗାକୁ ଦୂରତା ପ୍ରାୟ 15 କିଲୋମିଟର ହେବ। ତ ଆସନ୍ତୁ, ଦେଖିକି ଯିବେ। ଇଆଡ଼େ ଯିବା ଯେ। ଗୋଟେ ବି ଜାଗାକୁ ଛାଡ଼ି ନାହାନ୍ତି, ସବୁ ପ୍ରତ୍ୟେକ ଜାଗାରେ ଦେଖୁଛନ୍ତି, ଖାଲି ଫିଷ୍ଟ ବସେଇଛନ୍ତି। ଆସିଲା ବେଳେ ଦେଖିଥିଲେ ଏପଟେ ଗୋଟେ ବି ଗାଡ଼ି ନଥିଲା, ଖାଲି ବସ୍ଟା ଛିଡ଼ା ହେଇଥିଲା। ଏବେ ଦେଖନ୍ତୁ କେତେ ସବୁ ଗାଡ଼ି ଆସିଯାଇଛି। ତ ଆଉ ସେପଟେ ଆମେ ଯାଉନୁ, ସେପଟେ ପ୍ରାୟତଃ ଗାଡ଼ି ସେ ଗେଟ୍ ପର୍ଯ୍ୟନ୍ତ ଲାଗିଯାଇଥିବ। ଗଲାବେଳେ ଦେଖେଇବୁ। ଥିବେ ସବୁ ବଙ୍ଗାଳୀମାନେ, ବେଙ୍ଗଲୀ ଇଂଲିଶରେ କହୁଥିବେ କି ସାନ୍ତାଳର ବ୍ଲଗ୍ ଦେଖିଥିବେ, ଓଡ଼ିଆ ବ୍ଲଗ୍ ଆଜି ଗୋଟେ ଦେଖିବାକୁ ପାଇବେ। ଦେଖୁଛନ୍ତି ସାଙ୍ଗମାନେ, ସେଇଠି ବି କିଛି ଲୋକ ଅଛନ୍ତି, ଏପଟେ ବି କିଛି ଲୋକ ଅଛନ୍ତି, ଚାରିଆଡ଼େ ଲୋକ ହିଁ ଲୋକ। ଆଉ ଗୋଟେ ଦେଖୁଛନ୍ତି, ଡିଜେ ସବୁ ବନ୍ଧା ହେଇଛି, ଡିଜେକୁ ନେଇକି ଆସିଛନ୍ତି ଆଉ ଗଲାବେଳେ ବଜେଇ ବଜେଇକି ଯିବେ। ସେପଟେ ବି ଦେଖନ୍ତୁ ପାଣି, ସେ ପାଖରେ ବି କିଛି ଲୋକ ଫିଷ୍ଟ କରିଛନ୍ତି। ତ ଦେଖିଲେ ସାଙ୍ଗ, ହେଉଥିଲା ସବୁ ଜାଗା ଗୁଡ଼ାକ ଦେଖେଇଲି, କେଉଁଠି କେଉଁଠି ଫିଷ୍ଟ ହେଉଛି। ଦେଖୁଛନ୍ତି, ତାଙ୍କର ଏବେ ଫିଷ୍ଟ ଚିକେନ୍ କଷା ହେବ। ଗଲା ଥର ଆସିଥିଲି ଏଇଠି ନା କେଠି କରିଥିଲି ହେଲା, ଏଇ ଜାଗାଟା କରିଥିଲି। ତ ସାଙ୍ଗମାନେ ଦେଖିଲେ, ସେପଟେ ଯାଇକି ଏପଟେ ଆସିକି ବୁଲି ପହଞ୍ଚିଲୁ ସେ ଗେଟ୍ ପାଖରେ। ତ ଏବେ ଆମେ ଘରକୁ ଯିବୁ। ବାଇକ୍ ଆଣିବା ପାଇଁ ଯାଇଛନ୍ତି, ଦେଖୁଛନ୍ତି ସେମାନେ ବାଇକ୍ ନେଇକି ଆସିଛନ୍ତି। ତ ଦେଖନ୍ତୁ, ଆମେ ବାଇକ୍ରେ ଲୋଡ଼ିଂ। ତ ସାଙ୍ଗମାନେ, ଆମର ସରିଲା ଫିଷ୍ଟ, ଯାଉଛୁ ଘରକୁ। ଦେଖନ୍ତୁ, ଆମେ ଯାଉଛୁ। ତ ଏବେ ଯିବା ପାର୍କ ଆଡ଼କୁ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ପାର୍ଟ ଆସିବ କାଲିର, ଯେଉଁ ପାର୍କରେ ପଶିବୁ ସେଇଟା କାଲି ଆସିବ। ତ ଭିଡ଼ିଓକୁ ଏଇଠି ଶେଷ କରୁଛୁ, ରହିଲୁ, ଦେଖା ଆଉ ଗୋଟେ ପାର୍ଟରେ। ଦେଖୁଛନ୍ତି, ଏଇଠି ପୋଖରୀ ବିହାର ଲେଖା ହେଇଛି। ଏଇ ପାଖକୁ ଯିବା। ଏଇଠି ଅଛି ପକ୍ଷୀମାନେ ଅଛନ୍ତି ସେଇ ଘର ଭିତରେ। ତ ଯିବା ସେ ପାଖକୁ।